ଭିଜିଲାନ୍ସ ଜାଲରେ ଦୁଇ ପୋଲିସ କର୍ମଚାରୀ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ପାପଡ଼ାହାଣ୍ଡି ଥାନାର ପିଏସ୍ଆଇ ରଘୁନାଥ ହାଁସଦା। ଜବତ ମୋଟର ସାଇକେଲ ମୁକୁଳାଇବା ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଜୁଆ ଖେଳରେ ଧରାପଡ଼ିଥିବା ମୋଟର ସାଇକେଲ ଥାନାରୁ ମୁକୁଳାଇବା ପାଇଁ ଏସ୍ଆଇ ଶିବପ୍ରସାଦ ଦଳେଇ ଚେରଚଟା ପଞ୍ଚାୟତର ବରଦେଇ ଗାଁର ଲକ୍ଷ୍ମଣ ହରିଜନଙ୍କୁ ଶୁକ୍ରବାର 2000 ଟଙ୍କା ଦେବାକୁ କହିଥିଲେ। କିନ୍ତୁ ଏଥିରେ ଏସ୍ଆଇ ଦଳେଇ ଅରାଜି ହେବା ପରେ 4000 ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ପରେ ଲକ୍ଷ୍ମଣ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଜାଲ ବିଛାଇଥିଲା। ଶନିବାର ମଧ୍ୟସ୍ଥି ଭାବେ ରହିଥିବା ପିଏସ୍ଆଇ ହାଁସଦା 4000 ଟଙ୍କା ଲାଞ୍ଚ ରଖିଥିଲେ। ଟଙ୍କା ନେବା ସମୟରେ ଭିଜିଲାନ୍ସ ଟିମ୍ ପିଏସ୍ଆଇ ହାଁସଦାଙ୍କୁ କାବୁ କରି ଲାଞ୍ଚ ଟଙ୍କା ଜବତ କରିଥିଲା। ଏନେଇ ପିଏସ୍ଆଇ ହାଁସଦା ଓ ଏଏସ୍ଆଇ ଦଳେଇଙ୍କୁ ଏହି ଲାଞ୍ଚ କାରବାର ଘଟଣାରେ ଭିଜିଲାନ୍ସ ତଦନ୍ତ କରୁଛି। ଘଟଣା ପରେ ଏଏସ୍ଆଇ ଦଳେଇଙ୍କ ସରକାରୀ କ୍ୱାର୍ଟର ଓ କୋରାପୁଟ ଟାଉନ ମାଉସୀ ମା ଛକ ନିକଟରେ ଭିଜିଲାନ୍ସ ତଦନ୍ତ କରୁଥିବା ସୂଚନା ମିଳିଛି। ଏନେଇ କୋରାପୁଟ ଭିଜିଲାନ୍ସ ଥାନାରେ କେସ୍ ନମ୍ବର 18/24ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।